ୟୁନାଇଟେଡ ଖ୍ରୀଷ୍ଟମାସ କ୍ୟାରୋଲ 2023 ଏବଂ କଟକ ଚଣ୍ଡୀ ସମାଜ ପରିସରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଉଦ୍ଘାଟନ। କନିକା ଛକସ୍ଥିତ ଚର୍ଚ୍ଚର ପରିସରରେ ଆଜି ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସି ଦ୍ୱାରା କଟକ ଚଣ୍ଡୀ ସମାଜ ପରିସରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସି, ସିଏମସି କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ, ୱାର୍ଡ ନଂ 9 କର୍ପୋରେଟର ଶ୍ରୀ ବିକାଶ ରଞ୍ଜନ ବେହେରା, କଟକ ଚଣ୍ଡୀ ସମାଜର ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦନ କୁମାର ଦାସ, ଉପସଭାପତି ଶ୍ରୀ ସୁବାଶିଷ ସାହୁ ଓ କୋଷାଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଜେଇ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ ଏବଂ କଣ୍ଟ୍ରାକ୍ଟର ଶ୍ରୀ ଶରତ କୁମାର ସାହୁଙ୍କୁ ମାନ୍ୟବର ମେୟର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ 20 ଲକ୍ଷ ଟଙ୍କାର ମୁକ୍ତା ଯୋଜନା ଅଧୀନରେ ୱାର୍ଡ ନମ୍ବର 9ରେ ସମ୍ପାଦିତ ହୋଇଥିଲା। ଏହି ଉଦ୍ଘାଟନୀ ସମାରୋହ କଟକ ଚଣ୍ଡୀ ଖ୍ରୀଷ୍ଟିଆନ ସାହି ଦ୍ୱାରା ଆୟୋଜିତ ହୋଇଥିବା ବେଳେ ସାହିର ସମସ୍ତ ଜନସାଧାରଣ ଓ ମୁରବୀମାନେ ଉପସ୍ଥିତ ରହିଥିଲେ।